ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ବିଛା ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ଧନ ବୃଦ୍ଧିର ପ୍ରକୃତ ଉପାୟ କ'ଣ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ଫେବୃଆରୀ ମାସ 2026 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ, ରିକ୍ତା ତିଥି, କିଛି କରିବେନି, ବାଧା ଆସିବ। ରୋହିଣୀ ନକ୍ଷତ୍ରରେ ଦିନ 1:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 12ଟାରୁ 1:26 ପର୍ଯ୍ୟନ୍ତ ରହିଛି। କିଛି ଶୁଭ କାର୍ଯ୍ୟ ଏ ସମୟରେ କରିବେନି। ଶୁଭ ସମୟ ହେଉଛି 6:13ରୁ 7:45 ପର୍ଯ୍ୟନ୍ତ ରହିଛି। ଦିନ 10:04ରୁ 11:36 ପର୍ଯ୍ୟନ୍ତ ରହିଛି। ଦିନ 3:27ରୁ 5ଟା ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:36ରୁ 9:05 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଇଏ ସମୟ ହେଉଛି ଶୁଭ ସମୟ। ଲାଉ ଖାଦ୍ୟରେ ଖାଇବେନି, ଠିକ୍ ନାହିଁ ଆଜି। କର୍କଟ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। ବହୁ ଜିନିଷ ଆଜି ଆପଣଙ୍କୁ ଆପଣଙ୍କର ଘରର ଖୁସି ମିଳିବ, ପରିବାରର ଆଦର, ସ୍ନେହ, ଭଲ ପାଇବା, ସମ୍ମାନ ବହୁତ କିଛି ଆପଣଙ୍କୁ ଆଜି ମିଳିବ। ସବୁ ଜିନିଷ ଆପଣଙ୍କୁ ଗୋଟେ ପାର୍ଟରେ ଆଜି ମିଳିଯିବ। କିନ୍ତୁ ସେଇ ଯେଉଁ ଜିନିଷଟା ଆଜି ଆପଣଙ୍କୁ ମିଳିବ ସେଟାକୁ ଆପଣଙ୍କୁ ଆଜି ଗୁପ୍ତ ରଖିବାର ଅଛି। ଯଦି ଆପଣ ତାକୁ ଗୁପ୍ତ ଭାବରେ ନ ରଖୁଛନ୍ତି, ସେ ଜିନିଷଟା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଆପଣ ଭାବିବେ କି ମୁଁ ଏକ୍ଜାକ୍ଟଲି ମାନେ ଜିନିଷଟା ଏଇଆ ହେଉଛି କି ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଲି, 100 ଜଣଙ୍କୁ ପଛରେ ପକାଇକି ମୁଁ କ'ଣ କଲି, ଆଗକୁ ଆସିଲି। ଆପଣ 101ରେ ଅଛନ୍ତି, 100 ଜଣଙ୍କୁ ଆପଣ ପଛରେ ପକାଇଦେଲେ। କିନ୍ତୁ ଯଦି ସେଇ ଜିନିଷଟାକୁ ଆପଣ କହିବେ କି ମୁଁ ବହୁତ ଭଲ ପାଠ ପଢ଼ିଲି କି ମୁଁ ଭଲ କଲି, ତ ମୋ ପଛରେ 100 ଜଣ ରହିଲେ, ତ ମୁଁ 1 ନମ୍ବରକୁ ଆସିଲି, ଏଇଟା କହିଦେଲା ପରେ ହିଁ 100 ଜଣଙ୍କ ଭିତରୁ କେହି ଆପଣଙ୍କୁ ଜଣେ ପ୍ରୋବ୍ଲେମରେ ପକାଇଦେବେ। ବୁଝିହେଲା? ତ ବହୁତ ଜିନିଷ ଆଜି ଆପଣ ଆଚିଭ୍ କରିବେ, ସେ ଜିନିଷକୁ ସବୁ ଗୁପ୍ତ ରଖିବାର ଅଛି। ବୁଝିଲେ ନା? ସେଇ ଜିନିଷଟା ଯଦି ଆପଣଙ୍କର ଗୁପ୍ତ ନ ରହୁଛି, ସେଇ ଜିନିଷଟା ଆପଣଙ୍କୁ ଆଜି ପ୍ରୋବ୍ଲେମ୍ ଦେବ। ମାନେ ଜିନିଷଟା ମାନେ ଆପଣ ହରେଇବା ସହିତ ସମାନ ହେଇଯିବ, ପରିଶ୍ରମ ଫିକା ପଡ଼ିଯିବ। ଶିକ୍ଷା କ୍ଷେତ୍ର ସବୁ ଜିନିଷ ପୁରା ଗୋଟିଏ ନିୟମ ଆଜି ଆପଣଙ୍କ ପାଇଁ। ମାନେ ଯାହା ପାଇବେ 5 ଦିନ ପରେ କହିବେ, ଆଜି ତ କାହାକୁ କହିବେନି, ନଜର ଲାଗିବ, ଖରାପ ହେବ, ଜିନିଷ ଭାଙ୍ଗିବ, ତୁଟିବ, ନଷ୍ଟ ହେବ, ଚାଲିଯିବ। ତ ସେଥିପାଇଁ ଆପଣଙ୍କୁ ନୀରବ ରହିବାକୁ ପଡ଼ିବ। ଯେତେ କଥା କମ୍ ରହିବ ସେତେ। ଯଦି ଆପଣ ଗୀତ ଗାଉଛନ୍ତି, ଯଦି ଆପଣଙ୍କର କଥା କହି ଆପଣଙ୍କର ଅର୍ଥ ଇନକମ୍ ହେଉଛି ଆପଣଙ୍କର, ବା ଆପଣଙ୍କର କଥା ମାଧ୍ୟମରେ ଆପଣ ବହୁତ ଜଣଙ୍କୁ ମାନେ କେମିତି ଆପଣ ଜଣେ ଆପଣ ପ୍ରବଚନ ଦେଉଛନ୍ତି, ଆପଣ କଥାକାର ଅଛନ୍ତି, ଆପଣ କାଉନସିଲର ଅଛନ୍ତି, ଏଠାରେ ଆପଣ ଯେତେ କଥା ହେବେ ସେତେ ଭଲ ରହିବ। ଯେଉଁ ଜାଗାରେ ଆପଣଙ୍କର ବ୍ୟକ୍ତିଗତ କଥାକୁ ଆପଣ ପାଇବା ପରେ ସେଥିରେ ସକ୍ସେସ୍ ହେବା ପରେ ଆପଣ କହୁଛନ୍ତି, ସେଇ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ପକାଇବ। ବହୁତ ଜିନିଷ ଆଜି ଆପଣ ପାଇବେ, ଅର୍ଥ ଆସିବ ଆପଣଙ୍କୁ। କୌଣସି ଜିନିଷ ନା ମାନେ ମଜା ମଜାରେ ନା ପ୍ରୋବ୍ଲେମ୍ କିଛି ଗୋଟେ ଆଜି ହେଇଯାଇପାରେ, ସେମିତି ବି ରହିଛି, ମଜା ମଜାରେ ହୋଇପାରେ। ଶିକ୍ଷା କ୍ଷେତ୍ର ତ ନିଶ୍ଚୟ ଭାବରେ ଭଲ ରହିବ, ଯାତ୍ରା ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ। ଯେତେ ଆପଣଙ୍କ ଲାଇଫରେ ଆଜି ଭଲ ଆସିବ ତାକୁ ଗୁପ୍ତ ରଖିବାର ଅଛି। ଆପଣ ଜାଣିବେ, ଈଶ୍ୱର ଜାଣିବେ, ଆଉ କେହି ଜାଣିବା ଦରକାର ନାହିଁ। ଆଜି ଅତି ନିଜର ବ୍ୟକ୍ତି ପ୍ରୋବ୍ଲେମ୍ ଆପଣଙ୍କର ଲାଇଫରେ ଯେତେ ସବୁ ପ୍ରୋବ୍ଲେମ୍ ହୁଏ ନା, ପୁରା ଅନନୋନ୍ ପର୍ସନ୍ କେହି ଆପଣଙ୍କୁ ପ୍ରୋବ୍ଲେମ୍ କରିବେନି, ମାନେ ଚିହ୍ନା ଜଣା ହିଁ କରିଥାନ୍ତି। ତ ଆପଣ ଆପଣଙ୍କର ଚିହ୍ନା ଜଣାଠୁ ନିଜ ସକ୍ସେସ୍କୁ ଲୁଚେଇକି ରଖିବେ, ତେବେ ଆପଣ ଏନ୍ଜୟ କରିପାରିବେ ଆପଣଙ୍କର ସକ୍ସେସ୍କୁ। ଯଦି କହିଲେ ନିଜ ଭିତରେ ହିଁ ମାମଲା ଗଡ଼ବଡ଼ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାନେ ବହୁତ ଜିନିଷକୁ ଆଜି ଆପଣ ଭାବିବେ, ବହୁତ ଜିନିଷ ଆଜି ପଜିଟିଭ୍ ହେବ ଆପଣଙ୍କ ସହିତ, କିନ୍ତୁ ଆପଣଙ୍କର ଯେଉଁ ଭାବିବା ଜିନିଷଟା, ସେ ଭାବିବାର ଯେଉଁ ଜିନିଷ ରହିଲା ନା, ସେ ଭାବିବା ଜିନିଷକୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ। ମାନେ ଆପଣ ଇ କାହିଁକି ମୋର କଥାଟା ଶୁଣିଲାନି, କିଏ କ'ଣ ବ୍ୟସ୍ତ ଥିବ, ତାକୁ ନେଇକି ବହୁତ ସାରା କଥା ଭାବିବାଟା ହିଁ ପ୍ରୋବ୍ଲେମ୍ ହେଇଯିବ। କିନ୍ତୁ ଆଉ ଗୋଟେ ପାର୍ଟକୁ ଯଦି ଆମେ ଦେଖିବା, ଭାବିବା କମ୍ କରିବେ, ଜିନିଷ ବହୁତ ଠିକ୍ ରହିବ। ଇଣ୍ଟରଭ୍ୟୁ ଆପଣଙ୍କର ଭଲ ହେବ। ଆପଣ ନିଜ ଉପରେ ଧ୍ୟାନ ଆଜି ବହୁତ ରଖିବେ, ମାନେ ନିଜକୁ ବହୁତ ସଜାଡ଼ିବା, ନିଜକୁ ବହୁତ ଖୁସିରେ ରଖିବା, ନିଜ ଭିତରେ ବହୁତ ସାରା ପରିବର୍ତ୍ତନ ଆଣିବା, ନିଜ ଭିତରେ ନିଜକୁ ଆଗକୁ ନେବା, ଏ ବହୁତ ଭଲ ରହିବ। ବିଜନେସ୍ ପ୍ରୋବ୍ଲେମ୍ ରହିବ, ପାର୍ଟନର ହେଲ୍ଥ ପ୍ରୋବ୍ଲେମ୍, ପାର୍ଟନରଙ୍କର ହେଲ୍ଥ ପ୍ରୋବ୍ଲେମ୍, ବିଜନେସ୍ ପାର୍ଟ ହେଲା, କିଛି ଡିଲ୍ ହେଲା, ବାହାର ଜାଗାକୁ ଯିବା, ଯାଇଛନ୍ତି ଅଲରେଡ଼ି ସେ ଜାଗାରେ ପ୍ରୋବ୍ଲେମ୍, ଏଇସବୁ ପାର୍ଟରେ ପ୍ରୋବ୍ଲେମ୍ ହେବ। କିନ୍ତୁ ନିଜ ଉପରେ ଯେତେବେଳେ ଆପଣ କାର୍ଯ୍ୟ କରୁଛନ୍ତି, ନିଜକୁ ସଜାଡ଼ୁଛନ୍ତି, ନିଜକୁ ଠିକ୍ କରୁଛନ୍ତି, ନିଜର ହେଲ୍ଥର ଚେକଅପ୍ କରୁଛନ୍ତି, ନିଜର ଏକ୍ସରସାଇଜ୍ କରୁଛନ୍ତି, ନିଜର କ୍ୟାରିୟରକୁ ଦେଖୁଛନ୍ତି, ନିଜର ପାଠପଢ଼ାକୁ ଦେଖୁଛନ୍ତି, ଆଜି କପଡ଼ା, କସ୍ମେଟିକ୍ ବହୁତ ସାରା ଜିନିଷ କିଣାକିଣି କରିପାରନ୍ତି, ଜୁଏଲାରୀ କିଣିପାରନ୍ତି, ଏସବୁ ବହୁତ ଭଲ ରହିବ। କିଛି ଜାଗାରେ ଇନଭେଷ୍ଟ କରିବା ପାଇଁ ଭାବିବା, କୌଣସି ଜିନିଷକୁ ସଠିକ୍ ଭାବରେ ତାକୁ ଗାଇଡ଼ କରିକି ଆଗକୁ ନେବା, ଏଇସବୁ ଜିନିଷ ମାନେ ଯେଉଁଟା ନିଜ ଉପରେ ହିଁ ଆସୁଛି, ବୁଝିଲେ କି ନାହିଁ? ସେ ଜିନିଷ ଆପଣଙ୍କ ପାଇଁ ଆଜି ଭଲ ରହିବ। ମାନେ ସବୁ ଜିନିଷ ଆଜି ପ୍ରାୟ ଦେଖିବେ 100%, 99ରେ ତ ମୁଁ କହିବିନି, 100% ଜିନିଷ ଯେଉଁଟା କାର୍ଯ୍ୟ କରିବେ ସେଟା ଆପଣଙ୍କ ସହିତ ଲିଙ୍କ ଥିବା ହେଇଥିବ, ସେମିତି କାର୍ଯ୍ୟ ଆଜି ଆପଣଙ୍କର ହେବ। ଆଜି ଆପଣଙ୍କର କଲିକ୍ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ବା ଆପଣଙ୍କର କୌଣସି ମେଲ୍ ହେଲା, କିଛି ଗୁଡ୍ ନ୍ୟୁଜ୍ ହେଲା, ଆଜି ଆପଣଙ୍କ ପାଖକୁ ଆସିବ। ନ୍ୟୁଜ୍ ଆସିବ, କେମିତି ଆସିବ? ଆପଣଙ୍କ ଫୋନ୍ ମାଧ୍ୟମରେ ଆସିବ। କେହି ଆସିଲେ ଆପଣଙ୍କୁ ଆସିକି ଦେଖା କରିବେ ଆପଣଙ୍କର, ସେମିତି ରହିବ ଆଜି ଆପଣଙ୍କ ଦିନ। ଆପଣଙ୍କର ସମୟ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ମାନେ ସବୁ ଜିନିଷ ନା ଆପଣଙ୍କୁ ମାନେ ଲାଗିବ ବହୁତ ଅଧିକ ଚାଲିଗଲା, ମୋତେ ବହୁତ ଟାଇମ୍ ଏଠି ଦେବାକୁ ପଡ଼ୁଛି। ନା ଆପଣଙ୍କ ପାଖରୁ କେହି ଅଧିକ ଟାଇମ୍ ନେଇଯିବେ, ଆପଣଙ୍କର ଇମୋସନକୁ କିଏ ନେଇଯିବେ, ହଜେଇ ଦେବେ, ଆପଣଙ୍କର ସ୍ମାଇଲ୍ ହଜିଯିବ। ସେମିତି ଆଜି ଆପଣଙ୍କୁ ନା ଆପଣଙ୍କ ପ୍ରତି ବ୍ୟବହାର, ଆପଣଙ୍କ ମାନେ ଆପଣଙ୍କୁ କିଏ ନା ମିସୟୁଜ୍ କରିପାରନ୍ତି। ଆଜି ଗୋଟେ କଥା ଆପଣ ଦେଖନ୍ତୁ, ଆପଣ କୌଣସି ଜିନିଷରେ ନା ମିସଗାଇଡ଼ ହେବେନି। ଆଜି ଆପଣଙ୍କୁ କେହି ଟ୍ରାପ୍ କରିପାରନ୍ତି, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇଦେବେ, ଆପଣଙ୍କର ଟାଇମ୍ ନେବେ, ଆପଣଙ୍କ ପ୍ରତି ସେଲଫିସ୍, ମାନେ ଆପଣ ସେଲଫିସ୍ ନୁହନ୍ତି, ଆପଣଙ୍କ ପ୍ରତି ସେଲଫିସ୍ ସେମିତି କେହି କରିପାରନ୍ତି। କୌଣସି ଜିନିଷରେ ଆପଣ ଠକାମିର ଶିକାର ହୋଇପାରନ୍ତି। ଯେଉଁ ଜାଗାରେ ଆପଣଙ୍କୁ ଆଜି ଟିକେ ବି ଡାଉଟ୍ ଲାଗିବ, ସେ ଜାଗାରୁ ବାହାରି ଆସିବେ। ଯେଉଁଠି ଆଉ କୌଣସି ଜାଗାରେ ବସିକି ଘଣ୍ଟା ଘଣ୍ଟା ଗପ କରିବେନି ଆଜି, ସେଥିରେ ଲସ୍। କେହି ନା ପ୍ରୋବ୍ଲେମ୍ ଅଛି ଆଜି, ଖର୍ଚ୍ଚ ଆଉ ଫ୍ୟାମିଲିର କେହି କାହାର ଦେହ କିଛି ଖରାପ ହେଇପାରେ। ଆପଣଙ୍କର ମାନେ ସ୍ୱ ଅର୍ଜିତ ଧନ, ଆପଣଙ୍କର ଜୁଏଲାରୀ ହେଲା, ଆପଣଙ୍କର ଅର୍ଣ୍ଣାମେଣ୍ଟ ସବୁ ଯାହା ବି ବହୁତ କଷ୍ଟଲି ଜିନିଷର ଲସ୍ କିଛି ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବେଶ ମଜା, ବେଶ ଖୁସି, ବହୁତ କିଛି ଆନନ୍ଦ ଆଜି। କୌଣସି ଜିନିଷରେ ନା ଆପଣଙ୍କୁ କହିବାକୁ ପଡ଼ିବନି ଆଜି ଏଇଟା ମୋ ପାଇଁ କରିଦିଅ, ମୋତେ ଏଇଟା ଦରକାର। ସବୁ ଜିନିଷ ଭାବିବା ପୂର୍ବରୁ, ସବୁ ଜିନିଷ କାର୍ଯ୍ୟ କରିବା ପୂର୍ବରୁ, ଅପସନ୍ ଦେବା ପୂର୍ବରୁ ଅପସନ୍ ଆସିଯାଇଥିବ। ତାମାନେ 5ଟା ଜିନିଷ ଆସିବ, ଅପରଚ୍ୟୁନିଟି ହେଇକି ଅପସନ୍ କେଉଁଟା ଗୋଟେ ଗ୍ରହଣ କରିବାର ଅଛି, ସେମିତି ଜିନିଷ ରହିବ ଆପଣଙ୍କ ପାଇଁ ଆଜି। ଅର୍ଥ ଆଜି ବହୁତ ଆସିବ, ଉପହାର ଆସିବ, ଖୁସି ଆସିବ, ଆନନ୍ଦ ମନରେ ବହୁତ ରହିବ ଆଜି ଆପଣଙ୍କର। କୌଣସି କାର୍ଯ୍ୟରେ ନା ଆଜି ଆପଣଙ୍କୁ କେହି ହରେଇ ଦେଇପାରିବେ ନାହିଁ। ଭାଙ୍ଗିବେ, ତାଠୁ ଷ୍ଟ୍ରଙ୍ଗ ହେଇକି ଆଜି ଆପଣ ଉପରକୁ ଆସିବେ। ଆପଣଙ୍କୁ ଏତିକି ବେଣ୍ଡ କରାଗଲା, ଏତିକି ବେଣ୍ଡ ହେଲା ପରେ ଆପଣ ଆଉ ବେଣ୍ଡ ହେବେନି, ଆପଣ ଏମିତି ହେଇକି ରହିବେ। ଏଇଟା ହେଉଛି ଆଜି ଆପଣଙ୍କ ପାଇଁ ଏମିତି ଦିନ, ବହୁତ ଷ୍ଟ୍ରଙ୍ଗ ହେଇଯିବା, ବହୁତ ସାରା ଖୁସି ଆପଣଙ୍କର ଲାଇଫରେ ଆସିବା, ବହୁତ ଜିନିଷକୁ ପରିବର୍ତ୍ତନ କରିବା, ଇଏ ସବୁ ଆପଣଙ୍କ ପାଇଁ ରହିଛି। ମନରେ ଢେର ସାରା ଖୁସି, ମନରେ ଢେର ସାରା ଆନନ୍ଦ, ଢେର ସାରା ଅପରଚ୍ୟୁନିଟି, ବହୁତ କିଛି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲଭ୍ ଲାଇଫକୁ ନେଇ ଆପଣ ଇନସିକ୍ୟୁର ଫିଲ୍ କରିବେ, ପିଲାମାନଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ, କୌଣସି ଜିନିଷକୁ ପାଇବାର ବହୁତ ଇଚ୍ଛା। ଲଭ୍ ଲାଇଫ୍ ଆପଣଙ୍କର ବେବି ର ଏଇସବୁ ଜିନିଷରେ ଆପଣ ୱିକ୍ ଟିକେ ରହିବେ, ଭାବିବେ, ବେଶୀ ଭାବିବେନି। କୌଣସି ଜିନିଷକୁ ନା ବହୁତ ମୁଣ୍ଡ ଭିତରେ ଶିରା ପ୍ରଶିରାରେ ରଖିବାର ନାହିଁ। ହେଲା ହେଲା, ନହେଲା ନାହିଁ, ସେମିତିରେ ଆଗକୁ ଯିବାର ଅଛି। ସେମିତିରେ ମାଇଣ୍ଡସେଟ୍ରେ ସବୁବେଳେ ଚଳିବେ, ତେବେ ତ ଆପଣ ଖୁସି ରହିପାରିବେ ନା। ଏତେ ଭଲ ଖୁସି ଭିତରେ କୌଣସି ଜିନିଷକୁ ବେଶୀ ଗୁରୁତ୍ୱ ଦେଇକି ଦୁଃଖ ରଖିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିବେ, ମାନେ ଏମିତି ଭାବରେ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ କରିବାର ତରିକା ପୁରା ଅଲଗା ରହିବ। ପ୍ରଶଂସା ଆଜି ଆପଣଙ୍କୁ ବହୁତ ମିଳିବ, ବହୁତ ସାରା ସମ୍ମାନ ଆଜି ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିପାରିବେ, ବହୁତ ସୁନ୍ଦର ଭାବରେ ଆପଣ ସବୁ ଜିନିଷକୁ କେମିତି ମାନେ ଠିକ୍ଠାକ୍ ଭାବରେ ଏଇ କାର୍ଯ୍ୟଟା ଏଇଟା ଏତିକି ସମୟ ଭିତରେ ହେବାର ଅଛି, ଏମିତି ହେବାର ଅଛି, ଏଠିକି ଏଠିକି ଯିବାର ଅଛି, ଏଇଟା କରିବାର ଅଛି, ଏହିଭଳି ଭାବରେ ଆପଣଙ୍କର କାର୍ଯ୍ୟ ଆଜି ହେବ। ସମ୍ମାନ ଆପଣଙ୍କୁ ବହୁତ ମିଳିବ, କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ବହୁତ ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ, ପ୍ରମୋସନ୍ ହେବ, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ। ବହୁତ ହଜିଥିବା ଜିନିଷର ଇଣ୍ଟରେଷ୍ଟର ସହିତ ଆଜି ଆପଣଙ୍କ ପାଖକୁ ଜିନିଷ ଫେରିବ। ଖୁସି ପୁରା ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଭାଗ୍ୟର ଉଦୟ ଦିନ। ସବୁ ଜିନିଷ ଲାଇଫରେ ନା ସବୁ ଗୋଟେ ଆଉ ମୋ ଭାଗ୍ୟ ଗୋଟେ, ତ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ହିଁ ଆଜି ରହିଛି। ସବୁ ଜିନିଷ ଖୁସିର ସହିତ, ଆଗ୍ରହର ସହିତ, ମନକୁ ଖୋଲା ରଖି, ହୃଦୟକୁ ଖୋଲା ରଖି କାର୍ଯ୍ୟ କରିବେ, ଅଟୋମେଟିକ୍ ସେମିତି ହେବ। ଏମିତି ନାହିଁ କି କୌଣସି ଜିନିଷ ଆପଣଙ୍କର ହେବ ନାହିଁ, ଅଟୋମେଟିକ୍ ସବୁ ଜିନିଷ ଆପଣଙ୍କର ବହୁତ ଭଲ ଭାବରେ ହେବ। ଖୁସି ବି ଆସିବ, ଆନନ୍ଦ ବି ଆସିବ, ଅପରଚ୍ୟୁନିଟି ବି ବହୁତ ଅଧିକ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ମନ ଭିତରେ ଖୁସି, ଆତ୍ମସନ୍ତୋଷ ବହୁତ ମିଳିବ ଆଜି ଆପଣଙ୍କୁ। ପୂଜା ପାଠ ବହୁତ ଭଲ ଭାବରେ କରିବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ ଏବଂ ଲୋକ ସମ୍ପର୍କ ବହୁତ ଅଧିକ ଭାବରେ ବଢ଼ିବ। ଗୁରୁଜନଙ୍କର ସହିତ ସାକ୍ଷାତ, ପରିବାରରେ ଖୁସି, ଉଚ୍ଚ ଶିକ୍ଷାରେ ସଫଳତା, ଇଣ୍ଟରଭ୍ୟୁରେ ଭଲ ହେବା, ଗୁରୁଜନଙ୍କର ଆଶୀର୍ବାଦ ମିଳିବା, ନୂତନ ଜ୍ଞାନ ଶିଖିବା, ବହୁତ ଆଗକୁ ବଢ଼ିବା, ଭଲ ରେଜଲ୍ଟ ଶୁଣିବା, ଭଲ ମାର୍କ ଆସିବା, ଇଣ୍ଟରଭ୍ୟୁରେ ଭଲ କରିବା, ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କ ପ୍ରତି ବ୍ରେକ୍ ଲଗାଇ ଦେଇପାରନ୍ତି, ଆପଣଙ୍କର ସକ୍ସେସକୁ କିଏ ଅଟକେଇ ଦେଇପାରନ୍ତି, ଆପଣଙ୍କର ପ୍ରମୋସନକୁ କିଏ ଅଟକେଇ ଦେଇପାରନ୍ତି, ଆପଣ ଆଗକୁ ବଢ଼ିବା କ୍ଷେତ୍ରରେ କେହି ବାଧା ଆପଣଙ୍କୁ ଦେଇପାରନ୍ତି। ନୂତନ କାର୍ଯ୍ୟ କରିବା କ୍ଷେତ୍ରରେ କେହି ଜେଲସ୍ କରିପାରନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ କିଏ ଦେବେ। ଅଧିକ ଭାବରେ ମାନସିକ ଚିନ୍ତା, ମନ ଭିତରେ କୌଣସି ବିତୃଷ୍ଣା ଆସିବା, କୌଣସି ଜିନିଷକୁ ଛାଡ଼ିଦେବା, ରାଗିଯିବା, ଚିଡ଼ିଯିବା ଏବଂ ଡିଷ୍ଟର୍ବ ରହିବା ଭଳି ସିଚୁଏସନ୍ କିଛି ଦେଖାଦେଇପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅର୍ଥ ଚିନ୍ତା ଅଧିକ ବଢ଼ିବ, ବିଜନେସରେ କିଛି ଲସ୍ ହୋଇପାରେ। ଡରିବାରେ କିଛି ନାହିଁ, କର୍ମକ୍ଷେତ୍ରର ବାଧା ଅଧିକ ଭାବରେ ଦେଖାଯାଉଛି। ବାପାଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ ବା ବାପାଙ୍କର ହେଲ୍ଥ ଖରାପ ହୋଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କର କୌଣସି କେହି ଜଗିଥିବେ ଆପଣଙ୍କର ଭୁଲ ବାହାର କରି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଦେବା କରିବା ପାଇଁ, ସେଭଳି ସିଚୁଏସନ୍ ରହିଛି। କେୟାରଫୁଲ୍ ରହିବେ, ବହୁତ ଅଧିକ ନିଜର କର୍ମ ଭାବକୁ ବହୁତ ଜଗି ନେବେ ଆଜି, ସେଇ ଜାଗାରେ ହିଁ ପ୍ରୋବ୍ଲେମଟା ଆସିବ। କର୍ମ ମାନେ ଆପଣ ଭାବନ୍ତୁନି କି ଆପଣ କେବଳ ପ୍ରାଇଭେଟରେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ନା, ସେମିତି ନାହିଁ।
ଆପଣ ଘରର ହାଉସ୍ ୱାଇଫ୍, ଆପଣ ରୋଷେଇ କରୁଛନ୍ତି, ଆଜି କେହି ଟାର୍ଗେଟ୍ କରିଥିବେ, ଆପଣଙ୍କୁ କ'ଣ ଗୋଟେ କହିଦେବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଆପଣଙ୍କର ଘରର ସମ୍ଭାଳିବା ହେଉଛି ଆପଣଙ୍କ କର୍ମ। ଆପଣ ଯଦି ଘରେ ରହୁଛନ୍ତି, ପିଲାମାନଙ୍କ କେୟାର ନେଉଛନ୍ତି, ଘର ରୋଷେଇ କରୁଛନ୍ତି, ସବୁ କାର୍ଯ୍ୟ କରିବେ, କେହି ଥିବେ ଆଜି ଆପଣଙ୍କୁ କହିଦେବେ ଏଇଟା ଏମିତି ହେଲା, ସେଟା ସେମିତି ହେଲା, ଏମିତି ପ୍ରକାର। ଆପଣଙ୍କର ଯେଉଁଟା କର୍ମ ତା ଉପରେ ଆପଣଙ୍କୁ କିଏ ଆଟାକ୍ କରିପାରନ୍ତି। ଆଟାକ୍ ମାନେ ପାଟି କଥା କହିକି ମାନସିକ ସ୍ତରରେ ପ୍ରୋବ୍ଲେମ୍ ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନରସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯେଉଁ ଜିନିଷ ଆପଣ ହରେଇ ଦେଇଥିଲେ ସେ ଜିନିଷ ଇଣ୍ଟରେଷ୍ଟର ସହିତ ଆପଣଙ୍କୁ ମିଳିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ସଫଳତା ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ବହୁତ କିଛି ଆସିବ, ସମସ୍ୟାର ସମାଧାନ ଘଟିବ, ଅନେକ ବାଦ ବିବାଦରୁ ଆପଣ ବାହାରି ଆସିବେ। କିନ୍ତୁ ଜିଦ୍ଦି ରାଗ ତ ବହୁତ ରହିବ ଆଜି, ସେଟା ଟିକେ କଣ୍ଟ୍ରୋଲ କରିବେ। ଜିଦ୍ଦି ରାଗ ଖରାପ ନୁହେଁ, ଆବଶ୍ୟକ ଦେଖିକି ବ୍ୟବହାର କରିବେ, ଅଯଥାରେ କାହିଁ ବ୍ୟବହାର କରିବେ, ତାକୁ ଦେହ ଖରାପ ହେବ, ସେଟା ଟିକେ ଜଗିଦେବେ। କିନ୍ତୁ ନୂତନ ଜାଗାକୁ ଯିବା, ନୂତନ ଲୋକ ସମ୍ପର୍କ, ନୂତନ ବିଜନେସ୍, ନୂତନ କାର୍ଯ୍ୟ, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ କିଛି ଦେଖାଦେଇପାରେ, ପ୍ରୋବ୍ଲେମ୍ କିଛି ଆସିବ, ମନରେ କଷ୍ଟ ଆସିବ, ଯନ୍ତ୍ରଣାଦାୟକ ଏବଂ ଡିଷ୍ଟର୍ବ କିଛି ମନ ରହିବ, ହେଲ୍ଥ ଇସ୍ୟୁ ଆସିବ। ନାଭିର ତଳ ଜାଗା, ପେଟରେ, ନାଭିର ତଳ ପେଟରେ ପ୍ରୋବ୍ଲେମ୍ କିଛି ଆସିବ, ଶତ୍ରୁ ଦେଖା ଦେଇପାରନ୍ତି, ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ, ବ୍ୟାଙ୍କ ଲୋନ୍ ଏସବୁର ଚିନ୍ତା କିଛି ଲାଗିପାରେ, କେୟାରଫୁଲ୍ ରହିବେ। ଲୋନ୍ କରିବେନି, କାହା ସହିତ ଝଗଡ଼ା କରିବାର ନାହିଁ ଆଜି। ଯିଏ ଝଗଡ଼ା କରୁଛି କରିଥାଉ, କ'ଣ ହେଲା ସେଠୁ, କିଛି ସେସବୁ କେୟାର କରନ୍ତୁନି କେବେ ବି। ଶତ୍ରୁତା ଯିଏ କରୁଛି ତାର କରୁନା, କ'ଣ ଯାଉଛି, ଆମେ କାହିଁ କରିବାକୁ ଯିବା, ଆମେ କ'ଣ ଶତ୍ରୁ କରିବା? କରିବାନି। କାହିଁକି? ନିଜକୁ ଶାନ୍ତି ରଖିବା ପାଇଁ। ଝଗଡ଼ା କଲେ ତ ଅଶାନ୍ତି ହେବେ ନା, ଡିଷ୍ଟର୍ବ ହେବେ ନା, ତ କାହିଁକି ନିଜକୁ ଡିଷ୍ଟର୍ବ କରିବେ? ନିଜକୁ ପୁରା ବିନ୍ଦାସ ରଖନ୍ତୁ। ବିଲକୁଲ ଶତ୍ରୁ ଚାହିଁବେନି, ଶତ୍ରୁ କିଏ ବୋଲି ହିଁ ଚାହିଁବେନି। ଯୁକ୍ତିତର୍କ ଲଢ଼େଇ ତ ବହୁତ ଦୂରର କଥା। ସେମିତି ରଖିବେ, ନିଜକୁ ହିଁ ଭଲ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ସାରା ଖୁସି ଆସିବ, ବିଜନେସ୍ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ। ଯେଉଁମାନେ ଫାଇନାନ୍ସ ଆଉ IT ପ୍ରଫେସନରେ କାର୍ଯ୍ୟ କରୁଛନ୍ତି, ଦିନ ତାଙ୍କ ପାଇଁ ବେଶ ଉତ୍ତମ ରହିଛି। କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ବଢ଼ିବ, ବାଧା କଷ୍ଟ ଦୂର ହେବ ଏବଂ ଢେର ସାରା ଅପରଚ୍ୟୁନିଟି, ନୂତନ ଖୁସି ଖବର, ଅର୍ଥ ସମ୍ପତ୍ତି, ବହୁତ ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଶୁଭ ରହିବ, ବ୍ୟାଙ୍କ ଲୋନ୍ ମିଳିଯାଇପାରେ, ବନ୍ଧୁଙ୍କର ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି, ମନରେ ଢେର ସାରା ଖୁସି ମଧ୍ୟ ଆସିବ, ଢେର ସାରା ବିବାଦର ଅନ୍ତ ଘଟିବ ଏବଂ ବହୁତ ଜିନିଷ ଆପଣଙ୍କୁ ଖୁସି ଦେବ, ବହୁ ଜିନିଷର ନୂଆ ପରିବର୍ତ୍ତନ ଆସିବ, ନୂଆ ଖୁସି ଆସିବ ଏବଂ ଅନେକ ଚେଞ୍ଜ ଆପଣଙ୍କ ଭିତରେ ଆଜି ଆସିବ। କର୍ମକ୍ଷେତ୍ରରେ ଟିକେ ଟାଇଟ୍ ରହିବ, ଆପଣଙ୍କୁ ପ୍ରେସର କିଛି ଆସିପାରେ ବା ଆପଣଙ୍କର ବାରମ୍ବାର 2-3 ଥର ଫେଲ୍ ହେବେ, ତାପରେ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ମିଳିପାରେ, ଏଇଭଳି କିଛି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣ ବହୁତ ଫୋନରେ କଥା ହେବେ, ଗୀତ ବହୁତ ଶୁଣିବେ, ମୋବାଇଲ ଦେଖିବେ ବେଶୀ, ଏଇଭଳି ରହିବ ଆଜି ଆପଣଙ୍କର। ଫୋନ୍ ମାଧ୍ୟମରେ ଚାହିଁବେ କି ମୁଁ ଫୋନ୍ ମାଧ୍ୟମରେ ସବୁ କାର୍ଯ୍ୟ କରିଦେବି, ଆଉ ସେମିତି ହେବ ବି ସୁଦ୍ଧା ସେଇଟା ରହିବ। ବୁଲାବୁଲି ହେବ, କିନ୍ତୁ ବେଶୀ ଦୂର ନାହିଁ, ପାଖାପାଖି ଜାଗାକୁ ଯାତ୍ରା କରିବେ। କୌଣସି ପିକନିକ୍ ହେଲା, କିଛି ଗେଟ୍ ଟୁଗେଦର ହେଲା, ନିଜର କଲିଗ୍, ନିଜର ଫ୍ରେଣ୍ଡ ସର୍କଲ୍, ନିଜର ଫ୍ୟାମିଲି, ଏମାନଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଆପଣ ଅନଲାଇନ୍ ସପିଂ ଭଲ ରହିବ, ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ। ଡିଜିଟାଲ କାର୍ଯ୍ୟ ଗୁଡ଼ାକ ଯେତେ ସବୁ ଅଛି ଡିଜିଟାଲର, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆ ହେଲା ଆପଣଙ୍କର ଇନକମ୍ର ସୋର୍ସ। ଆପଣ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ଆପଣ ଏଡ଼ିଟର ଅଛନ୍ତି, ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଏସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଖକୁ ନୂତନ କାର୍ଯ୍ୟ ଆସିବ ଏବଂ କାର୍ଯ୍ୟ ବହୁତ କିଛି ହେବ। ଯଦି ଆପଣ ଆଜି ଟ୍ରାଭେଲ୍ କରୁଛନ୍ତି, ଯାତ୍ରା ସମୟରେ କେହି ବନ୍ଧୁ ଆପଣଙ୍କ ମାନେ ନୂତନ ଭାବରେ ବନ୍ଧୁ କେହି ଆପଣଙ୍କ ସହିତ ଦେଖାହେବେ। ଯଦି ଆପଣ ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି ତ 100% କେହି ଆଜି ଆପଣଙ୍କର ନୂତନ ଭାବରେ ଫ୍ରେଣ୍ଡସିପ୍ ଆରମ୍ଭ ହେବାର ଚାନ୍ସ ତ ବହୁତ ଅଧିକ ଭାବରେ ରହିଛି। ବା କୌଣସି ତୀର୍ଥ ଜାଗାରେ ଆପଣ ଅଛନ୍ତି, ପାର୍ଟି ଫଙ୍କସନ୍ ଅଛି, ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉଛି, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, ନୂଆ କମ୍ୟୁନିକେସନ୍, ନୂଆ ସାଥୀ, ନୂଆ ସମୟ, ସବୁକିଛି ନୂଆ ରହିବ। ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରିବେନି, ଆବଶ୍ୟକ ଯେତିକି, କିନ୍ତୁ ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।